ଗଣେଶ ପୂଜାରେ ଏକାଠି ହେଲେ ବାବୁଶାନ୍, ତୃପ୍ତି, ଗୁହାନ ଓ ଅପରାଜିତା। ତାହେଲେ ଦୀର୍ଘଦିନ ଧରି ବାପ ଘରକୁ ଚାଲି ଯାଇଥିବା ତୃପ୍ତି ବର୍ତ୍ତମାନ ବାବୁଶାନଙ୍କ ପାଖକୁ ଫେରି ଆସିଛନ୍ତି, ଆଉ ଗଣେଶ ପୂଜାରେ ସମସ୍ତେ ଏକାଠି ମିଶି ପୂଜା କରିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ବାବୁଶାନ୍ ଓ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି, ଆଉ ପ୍ରକୃତି ମିଶ୍ରଙ୍କୁ ରାସ୍ତାରେ ମାଡ଼ ମାରିଥିବା ଘଟଣା ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା। ଆଉ ଏହା ପରଠାରୁ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ରାଗିଯାଇ ନିଜ ବାପ ଘରକୁ ତାଙ୍କ କୁନି ପୁଅକୁ ଧରି ଚାଲି ଯାଇଥିଲେ। ବାବୁଶାନଙ୍କ ପରିବାରର ଗୁରୁଜନ ବ୍ୟକ୍ତିମାନେ ବାରମ୍ବାର ବୁଝାଇବା ସତ୍ତ୍ୱେ ତୃପ୍ତି ବାବୁଶାନଙ୍କ ପାଖକୁ ଫେରି ନଥିଲେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ବି ତୃପ୍ତି ବାବୁଶାନଙ୍କ ପାଖକୁ ଫେରି ନାହାନ୍ତି। ହେଲେ ଗଣେଶ ପୂଜା ଦିନ ବାବୁଶାନ, ତୃପ୍ତି, ତାଙ୍କ ପୁଅ ଓ ଅପରାଜିତାଙ୍କୁ ଏକାଠି ଦେଖିବା ପାଇଁ ମିଳିଥିଲା। ତ ବାବୁଶାନ ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ତୃପ୍ତି ଏପର୍ଯ୍ୟନ୍ତ ତାଙ୍କ ପାଖକୁ ଫେରି ନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ବାବୁଶାନଙ୍କ ବାପା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି। ତାହେଲେ ଏଭଳି ପରିସ୍ଥିତିରେ ତାଙ୍କ ବୋହୂ ତୃପ୍ତି ନିଜ ବାପ ଘରକୁ ଚାଲି ଯାଇଛନ୍ତି। ଆଉ ଏହାଛଡ଼ା ଆପଣମାନେ ଗତ ଦିନମାନଙ୍କରେ ଦେଖିଥିବେ କି ଅପରାଜିତା ମହାନ୍ତି ନିଜ ବୋହୂଙ୍କୁ ଫୁଲ୍ ଦମ୍ରେ ସପୋର୍ଟ କରିଥିଲେ। ନିଜ ପୁଅଙ୍କ ହାତ ଛାଡ଼ି ନିଜ ବୋହୂଙ୍କ ହାତ ଧରିଥିଲେ ଅପରାଜିତା। ଆଉ ଏହାପରେ ବାବୁଶାନ୍ ବର୍ତ୍ତମାନ ଘରେ ଏକୁଟିଆ ରହିଛନ୍ତି, ତୃପ୍ତି ଘରକୁ ଫେରି ନାହାନ୍ତି। ହେଲେ ବାବୁଶାନ୍ ସୋସିଆଲ ମିଡ଼ିଆରେ ନିଜ ସ୍ତ୍ରୀଙ୍କୁ ବହୁ ଭୁଲ ମାଗିଛନ୍ତି, ଆଉ ସେ କହିଛନ୍ତି କି ସବୁବେଳେ ସେ ନିଜ ଶ୍ୱଶୁର ଓ ନିଜ ସ୍ତ୍ରୀଙ୍କ ସହିତ ରହିଛନ୍ତି, ତାଙ୍କର କେବେ ବି ଅସୁବିଧା କରିବା ପାଇଁ ଦେବେ ନାହିଁ। ତାହେଲେ ଏଭଳି ପରିସ୍ଥିତିରେ ବାବୁଶାନ୍ ବର୍ତ୍ତମାନ ଏକୁଟିଆ ନିଜ ଘରେ ନିଜ ବାପା ମାଆଙ୍କର ଯତ୍ନ ନେଉଥିବାର ନଜର ଆସିଛନ୍ତି। ତାହେଲେ ଆଗାମୀ କିଛି ଦିନ ମଧ୍ୟରେ ବାବୁଶାନଙ୍କର ଗୋଟିଏ ନୂଆ ଫିଲ୍ମ ଆସିବା ପାଇଁ ଯାଉଛି, ଯାହାର ସୁଟିଂରେ ବର୍ତ୍ତମାନ ବ୍ୟସ୍ତ ରହୁଛନ୍ତି ବାବୁଶାନ୍। ତାହେଲେ ଆପଣମାନଙ୍କୁ ବାବୁଶାନ୍ କେମିତି ଲାଗନ୍ତି ଆଉ ତାଙ୍କ ସ୍ତ୍ରୀ ତୃପ୍ତି ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ।